ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଉଡ଼ିପାରିଲା ନାହିଁ ହେଲିକେପ୍ଟର। ରାଲିରେ ପହଞ୍ଚି ପାରିଲେ ନାହିଁ ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି। ଏବେ ନିର୍ବାଚନ ଋତୁ ଚାଲିଥିବା ବେଳେ ଭୋଟ ହାତେଇବା ପାଇଁ ବିଭିନ୍ନ ଦଳ କରିବାରେ ଲାଗିଛନ୍ତି ପ୍ରତିଶ୍ରୁତି ବର୍ଷା। ଏଥିପାଇଁ କେଉଁଠି ରାଲି ତ କେଉଁଠି ଜନସଭାର ଆୟୋଜନ କରାଯାଉଛି। ଆସନ୍ତା 20ରେ ପଞ୍ଜାବ ବିଧାନସଭା ନିର୍ବାଚନକୁ ହେବାକୁ ଥିବା ବେଳେ ସେଠାରେ ଜୋରଦାର ଚାଲିଛି ପ୍ରଚାର। ତେବେ ଆଜି ପ୍ରଧାନମନ୍ତ୍ରୀ ପାଇଁ ପଞ୍ଜାବ ମୁଖ୍ୟମନ୍ତ୍ରୀ ଚନ୍ନି ପ୍ରଚାର କରିନଥିବା ଜଣାପଡ଼ିଛି। ସୂଚନା ମୁତାବକ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଲନ୍ଧରରେ ରାଲି କରିବା ପାଇଁ ଆସୁଥିବାରୁ ପଞ୍ଜାବର ଆଜି ନୋ ଫ୍ଲାଏ ଜୋନ୍ ଘୋଷଣା କରାଯାଇଛି। ଏଥିପାଇଁ ପଞ୍ଜାବର ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କ ହେଲିକେପ୍ଟର ଚଣ୍ଡିଗଡ଼ର ରାଜେନ୍ଦ୍ର ପାର୍କରୁ ଉଡ଼ାଣ କରିବାକୁ ଅନୁମତି ଦିଆଯାଇ ନାହିଁ। ଏହି କାରଣରୁ ଚନ୍ନି ଆଜି ହୋସିଆରପୁରରେ ହେବାକୁ ଥିବା ରାଲିରେ ଯୋଗ ଦେଇପାରିନାହାନ୍ତି। ଏହି ଘଟଣାକୁ ସମାଲୋଚନା କରି କଂଗ୍ରେସ ନେତା ସୁନୀଲ ଜାଖର କହିଛନ୍ତି, ମୁଖ୍ୟମନ୍ତ୍ରୀ ଚନ୍ନିଙ୍କ ରାଲିରେ ଯୋଗ ଦେବା ପାଇଁ ହୋସିଆରପୁର ଆସିଥାନ୍ତେ, କିନ୍ତୁ ଲଜ୍ଜାଜନକ ବିଷୟ ଯେ କ୍ଷମତାରେ ଥାଇ ବି ସରକାର ଜାଣିଶୁଣି ଚରଣଜିତ ସିଂ ଚନ୍ନିଙ୍କ ହେଲିକପ୍ଟରକୁ ଉଡ଼ିବାକୁ ଅନୁମତି ଦେଇନାହିଁ। ଯଦି ନିର୍ବାଚନ ଆୟୋଗ ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ମୁଁ ଜାଣିଥିବି ଯେ ଏହି ନିର୍ବାଚନ ଏକ ପ୍ରହସନ। ଏହି ଘଟଣା ଉପରେ ନିଜର ପ୍ରତିକ୍ରିୟା ରଖି ମୁଁ ଆତଙ୍କବାଦୀ ନୁହେଁ ବୋଲି କହିଛନ୍ତି ଚନ୍ନି। ସେ କହିଛନ୍ତି ଯେ ଚରଣଜିତ ସିଂ ଚନ୍ନି ହେଉଛନ୍ତି ମୁଖ୍ୟମନ୍ତ୍ରୀ, ସେ ଆତଙ୍କବାଦୀ ନୁହନ୍ତି। ଆପଣ ତାଙ୍କୁ ହୋସିଆରପୁର ଯିବାକୁ ରଖିଲେ, ଏହା ଠିକ୍ ନୁହେଁ। ମୁଁ ସକାଳ 11ଟାରେ ଉନାରେ ଥିଲି, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ଗତିବିଧି ହେତୁ ହଠାତ୍ ମୋତେ ଉଡ଼ାଣ ପାଇଁ ଅନୁମତି ଦିଆଯାଇନଥିଲା। ଏହା ପାଇଁ ହୋସିଆରପୁରରେ ରାହୁଲ ଗାନ୍ଧୀଙ୍କ ସମାବେଶରେ ଯୋଗ ଦେଇପାରିନଥିଲି। ମୁଁ ଆତଙ୍କବାଦୀ ନୁହେଁ, ଏଭଳି ମୋତେ ଅଟକାଗଲା କାହିଁକି? ଏ କଥା କହିଛନ୍ତି ଚନ୍ନି। ଏବଂ ଚରଣଜିତ ସିଂ ଚନ୍ନି ହେଲିକପ୍ଟରକୁ ଉଡ଼ିବାକୁ ଅନୁମତି ମଧ୍ୟ ଦିଆଯାଇନଥିଲା। ଯଦି ନିର୍ବାଚନ ଆୟୋଗ ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ମୁଁ ଜାଣିଯିବି ଯେ ଏହି ନିର୍ବାଚନ ଏକ ପ୍ରହସନ, ଏକଥା କହିଛନ୍ତି ଚନ୍ନି।